ଚାରିଆଡ଼େ ଚାଲିଛି ମା ଲଙ୍କେଶ୍ୱରୀ ଓ ଠାକୁରାଣୀଙ୍କ ଚୈତ୍ର ପର୍ବ। କଳାହାଣ୍ଡି ଜିଲ୍ଲାର କନ୍ଧ ସର୍ଗିଗୁଡ଼ା ଗ୍ରାମରେ ମଧ୍ୟ ମା ଲଙ୍କେଶ୍ୱରୀ ଓ ମା ଠାକୁରାଣୀଙ୍କ ବାର୍ଷିକ ଚୈତ୍ର ପର୍ବ ଭକ୍ତିଭାବ ସହ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଗୌନ୍ତିଆ ପରିବାରରୁ ପ୍ରସ୍ତୁତି ହୋଇ ସେଠାରେ ଦୁଇଜଣ ବ୍ୟକ୍ତିଙ୍କ ଦ୍ୱାରା ଉକ୍ତ ଦେବୀଙ୍କ ଘଟକୁ ବୁହାଯାଉଥିଲା। ଗ୍ରାମର ପୂଜାରୀ ପୂର୍ଣ୍ଣଚନ୍ଦ୍ର ଝାଙ୍କର ପୂଜାର୍ଚ୍ଚନା କଲା ପରେ ଦେବୀଙ୍କ ଘଟ ନଗର ପରିକ୍ରମାରେ ବାହାରିଥିଲା। କନ୍ଧ ସର୍ଗିଗୁଡ଼ା ଗ୍ରାମରୁ ଘରକୁ ଘର ବୁଲି ତାଲଗୁଡ଼ପଡ଼ା, ଲିମପଡ଼ା, ବନ୍ଧପଡ଼ା ପ୍ରତ୍ୟେକ ଘର ବୁଲି ପରିକ୍ରମା କରିବା ବେଳେ ଶ୍ରଦ୍ଧାଳୁଙ୍କ ପୂଜା ସହ ଭିଡ଼ ଦେଖିବାକୁ ମିଳିଥିଲା। ପରେ ସନ୍ଧ୍ୟାରେ ଉକ୍ତ ଦେବୀଙ୍କ ଘଟ ଗାଁ ଠାକୁରାଣୀ ଦେବୀଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ସନ୍ଧ୍ୟାରେ ଦେବୀ ମନ୍ଦିରରେ ପୂଜା ପାଠ ସହ ମାନସିକ କରିଥିବା ଶ୍ରଦ୍ଧାଳୁ ନଡ଼ିଆ, ପାରା, ବୋଦା ବଳି ଦେଇ ଦେବୀଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଚୈତ୍ର ଯାତ୍ରାରେ ଗ୍ରାମର ଶହ ଶହ ଲୋକ ମଧ୍ୟ ସାମିଲ ହୋଇଥିଲେ।
ଆପଣଙ୍କ ପରିଚୟ?
ମୋର ନାଁ ଅଲେଖ ଧରଣା ମାଝୀ, କଂସରୀଗୁଡ଼ା।
ସାର୍, ଇଏ ଯେଉଁ ଚୈତ ପର୍ବ ପାଳିତ ହୋଇଛି, କେଉଁ କେଉଁ ଦେବାଦେବୀଙ୍କୁ ପୂଜା କରନ୍ତି?
ସର୍ବପ୍ରଥମେ ମା ଲଙ୍କେଶ୍ୱରୀ, ମା ଠାକୁରାଣୀ, ମା ପରଦେଶେନ। ଆଉ ଏଇ ପରମ୍ପରାଟା ଅନେକ ଦିନରୁ ବଜାୟ ରଖି ଆସୁଛୁ। ଆଜକୁ ପରମ୍ପରା ଦୀର୍ଘ ଦିନ କାଳରୁ ଏଇ ପରମ୍ପରା ଚାଲି ଆସୁଛି। ଏଇ କନ୍ଦସର୍ଗିଗୁଡ଼ା ଗ୍ରାମରେ ଚୈତ ଯାତ୍ରା ତଥା ଏଇ ଦଶହରା ଯାତ୍ରା ବହୁତ ଧୁମଧାମ ସହିତ ଏଠି ପାଳନ କରାଯାଏ। ଆଉ ଯେ ଚୈତ୍ର ଯାତ୍ରାରେ ମାଆଙ୍କର ଘଟଯାତ୍ରା ଗ୍ରାମ ପରିକ୍ରମା ହୋଇଥିଲା। ଏଣୁକରି ସମସ୍ତ ଗ୍ରାମବାସୀ ମାଆଙ୍କର ଶୁଭ ଆଶୀର୍ବାଦ ଲାଭ କରି ମାଆଙ୍କର କୃପା ଲାଭ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ଗଙ୍ଗାଧର ଧଙ୍ଗଡ଼ା ମାଝୀ।
ଚୈତ ପର୍ବ ହେଉଛି, ତା ବିଷୟରେ ଆପଣ କିଛି କହିବେ?
ତା ହେଉଛି ଚୈତ ମାସ ଆମର ପରମ୍ପରା ଚାଲିଛେ। ଏ ପର୍ବଟା ହେଲି ଭେଟା ପୂଜା ପାଠ କରି କରି ପରମ୍ପରା ଆମର ଗାଁରେ ହଜାର ହଜାର ଭୋଟ ଅଛେ। ଆମର ଘଣ୍ଟଟା ବୁଲୁଛେ ରାତିର 9 ବଜା ପର୍ଯ୍ୟନ୍ତ। ପୂଜା ପାଠ କେବେ ସରିନାହିଁ।
ସାର୍, ଆପଣଙ୍କ ପରିଚୟ?
ମୁଇଁ ତ ଗାଁର ପବ୍ଲିକ। ଆଜି ଗୋଟେ ଚୈତ୍ର ମାସ ହେଲା, ମା ମାଣିକେଶ୍ୱରୀ ଲଙ୍କେଶ୍ୱରୀଙ୍କର ଯାତ୍ରା ହେଉଛି। ଜନପର୍ଜା ଅଛନ୍, ସମସ୍ତେ ଉପସ୍ଥିତ ଅଛନ୍। ମାଙ୍କର ଆଶୀର୍ବାଦରୁ ଜନପର୍ଜା ଅଛନ୍। ଏଇଟା ଆମର ମଙ୍ଗଳମୟ ଆମେ ଚାହୁଁଛୁ।
ସାର୍, ଆଜି ହେଉଛି ଚୈତ୍ର ପର୍ବ। ଏଇ ଯେଉଁ ଚୈତ୍ର ପର୍ବରେ ଆପଣ କେମିତି ପାଳନ କଲେ?
ଏଇଠି ଦେଖନ୍ତୁ, ଆମର କାଣା ହେଉଛି କି ଚୈତ୍ର ପର୍ବରେ ଆମେ କାଣା କରସୁଁ କି ମାକେ ମାନସୁଁ। ମୁଇଁ ଖାଣ୍ଟି କଳାହାଣ୍ଡି ଭାଷାରେ କହୁଛି, ମାକେ ମାନସୁଁ, ଗଡ଼ରା ବୋକା ନଡ଼ିଆ କୁକୁରା ପୂଜା ବି କରସୁଁ। ତେଣୁକରି 12 ମାସକେ 13 ପର୍ବଟା ଚଳି ଆସିଛେ। ତେଣୁକରି ଏ ପର୍ବଟା ହେଉଛି ମୁଖ୍ୟ ପର୍ବ ଆମରଟା। ଆମର ଯେତିକି ଜନପ୍ରଜା ଥିସନ୍, ଚୈତ୍ର ମାସକେ ବେଶୀକରି ମାନସନ୍।
କନ୍ଧସରିଗୁଡ଼ାର ମାଟି, ସେ ମାଟି ହେଉଛି କନ୍ଧ ମାଟି, ସେଇ ବିଷୟରେ ଆପଣ କିଛି କୁହନ୍ତୁ।
ହଁ, ଏଇଟା ଜାନି ମାଟି, କଳାହାଣ୍ଡି ଜିଲ୍ଲାରେ ଜାନି ମାଟି, ଜାନି ମାଟି କନ୍ଧ ମୋହନଙ୍କର ମାଟି ଆର୍ ଗଣ ମୋହନଙ୍କର ପଦର ବୋଲିକରି କହେସନ୍, ଆପଣ ଜାଣିଥିବେ। ଆର୍ ତାପରେ ଏଇଟା ହচ্ছে କଳାହାଣ୍ଡି ଜିଲ୍ଲାରେ ଗୋସଦତ୍ୟ ରାଜା ଥିଲା ଯେ ଏଟା ଜେନା ମାଟି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରେମଲାଲ ବାଗ। ମୋତେ ବହୁତ ଖୁସି ଲାଗଲା କନସରିଗଡ଼ ଗ୍ରାମରେ ଯେ ଲଙ୍କେଶ୍ୱରୀ ପୂଜା ଚାଲିଛି। ମୋର ବାପ ଦାଦି ଚାଲିଥିଲା, ଗଙ୍ଗାଧର ଧଙ୍ଗଡ଼ା ମାଝୀ ଯେନ୍ଟା ପରମ୍ପରା ଚଲେଇଛନ୍, ଖୁବ୍ ଖୁସି ଲାଗଲା। ତାପରେ ଆମର ପୂର୍ଣ୍ଣମ ଝାଙ୍କର ଚଲେଇଛନ୍, ବହୁତ ଖୁସି ଲାଗଲା। ପୂଜାରୀ ବହୁତ ବଢ଼ିଆ ଲାଗଲା। ପୂଜା ପାଠଟା ଜବରଦସ୍ତ ଚାଲିଛେ। ଆମର ଯେନ୍ ଜନସଂଖ୍ୟା ଜବରଦସ୍ତ ଚାଲିଛେ, ଏଇଟା ବହୁତ ଖୁସି ହେ। ଏମିତି ସବୁ ବର୍ଷ ଚାଲିଥାଉ। ଜୟ ମା ଲଙ୍କେଶ୍ୱରୀ କି।
ଏଇଟା ହଉଛି ମୋର ଗାଁ କନସରିଗୁଡ଼ା, ଆଉ ଲିମପଡ଼ା ତ ଖଣକ ଦୂର ବୋଲନ, ସର୍ଗିଗୁଡ଼ାର ପାଲି ଗୋଟେ। ଆରୁ ଆଜି ଗୋଟେ ଚୈତ ପର୍ବ ମାନୁଛୁ ଆମେ। ଏ ଚୈତ ପର୍ବ ବହୁତ ଖୁସି। ଆଉ ଚୈତ ପର୍ବ ହେଉଛି ଆମର ସାଂସ୍କୃତିକ, ଆମର ଯେତେ ପରମ୍ପରା ଚାଲି ଆସିଛି, ଆମର ବୁଢ଼ା ଦାଦା ବୁଢ଼ା, ମୁଁ କଳାହାଣ୍ଡି ଭାଷାରେ କହୁଛି, ଏଟା ପରମ୍ପରା ଆମେ ଚାଲି ଆସିଛି। ଚୈତ ପର୍ବ ଗୋଟେ ଆରୁ ଦଶହରା ପୂଜା ଗୋଟେ। ଏଇଟା ହେଉଛି ଆମର, ମୁଇଁ ଲଙ୍କେଶ୍ୱରୀ ଘରେ ଠିଆ ଉଠି କରି କହୁଛେ, ମୋତେ ବହୁତ ଗର୍ବ ଲାଗ୍ସି।
ପରିଚୟ?
ମୋର ନାଁ ହେଉଛି ଜୟନ୍ତ ଧୁଙ୍ଗଡ଼ା ମାଝୀ। ଗାଁର ଆମ ଜନସାଧାରଣ, ଏଇ ଆମର ଚୈତ ପର୍ବ ତ୍ରୟୋଦଶୀ ମଙ୍ଗଳବାର 8 ତାରିଖ ଦିନ ଅନୁଷ୍ଠିତ ହେଇଛି। କନ୍ଦସରୀ ଗ୍ରାମରେ ମା ଲଙ୍କେଶ୍ୱରୀ, ମା ଠାକୁରାଣୀ, ମା ପରଦେଶେନ, ମା ବୁଢ଼ା ରଜା, ଭୀମା ବୁଢ଼ା ସମସ୍ତଙ୍କୁ ଆମେ ଦେବୀ ଦେବତାରେ ପୂଜା କରି ଆସୁଛୁ। କିନ୍ତୁ ଗାଁରେ ଘଣ୍ଟ ଯାତ୍ରା ପରିକ୍ରମା କରି ସବୁ ଜନସାଧାରଣ ମାନେ ଆମର ଗାଁରେ ଛେଲି, ମେଢ଼ା, ନଡ଼ିଆ ସବୁ ଧୂପ ଆଳତି ଦେଇ ମାଆକୁ ଶାନ୍ତି କରୁଛୁ।
କଳାହାଣ୍ଡିରୁ ଭିଜୁଆଲ ଏଡିଟର ଭବାନୀ ଗହିରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।